ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଡା ବ୍ଲକ ଅନ୍ତର୍ଗତ କଳାପଥର ଗ୍ରାମ ପଞ୍ଚାୟତର ଦୁଇଟି ଗାଁ ବୁଢ଼ାବଳଙ୍ଗ ନଦୀରେ ବିଲୀନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ ଧୀରେ ଧୀରେ ଅତଡ଼ା ଖାଇ ଚାଲିଥିବା ବେଳେ ଚଣାବାଡ଼ିଆ ଓ ଅଖରଶିଳା ଗାଁ ପାଇଁ ବିପଦ ସାଜିଛି। ଗାଁରେ ପ୍ରାୟ 300ରୁ ଅଧିକ ପରିବାର ବସବାସ କରୁଛନ୍ତି। ନଦୀ କୂଳରେ ଗାଁ ଥିବାରୁ ବନ୍ୟାକୁ ଭୟ ରହିଛି, ଯାହାକୁ ନେଇ ଅଭିଯୋଗ ଜଣାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର ତତ୍ପରତା ନାହିଁ। ଦୀର୍ଘ ଦିନର ଦାବି ପରେ ମଧ୍ୟ ବୁଢ଼ାବଳଙ୍ଗ ନଦୀରେ ପଥର ପ୍ୟାକିଂ କାମ ନ ହେବାରୁ ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। 2013 ମସିହାରେ ଫାଇଲିନ୍ ସମୟରୁ ନଦୀର ଗତିପଥ ବଦଳି ଅଖରଶିଳା ଓ ବଡ଼ଚଣିଆ ଗ୍ରାମକୁ ମୁହାଁଇଛି। ପ୍ରତିଥର କୂଳ ଖାଇ ଖାଇ ଏବେ ଗାଁଠାରୁ ପ୍ରାୟ 100 ମିଟର ଦୂରରେ ରହିଛି। 15 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇସାରିଲାଣି। ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଜନ ଅଭିଯୋଗ ଶୁଣାଣିରେ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଏନେଇ ଗ୍ରାମବାସୀମାନେ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ସାଂସଦ, ବାଙ୍ଗିରିପୋଷି ବିଧାୟକଙ୍କୁ ମଧ୍ୟ ନକଲ କପି ପ୍ରଦାନ କରାଯାଇଛି। ଜିଲ୍ଲାପାଳ ଏହାର ଯାଞ୍ଚ କରି ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, live news.